Hi guys, this is JD. Welcome you guys to JD's English Club. ଆଜିର ଏ ଭିଡ଼ିଓରେ ଆମେ କିଛି ସ୍ପୋକନ୍ ଇଂଲିଶର ଆଡ଼ଭାନ୍ସ ଷ୍ଟ୍ରକ୍ଚର ବିଷୟରେ ଜାଣିବା। ସେ ଷ୍ଟ୍ରକ୍ଚର ଗୁଡ଼ିକ ହେଉଛି what I plus like or hate plus the most. Next structure ହେଉଛି don't mind or doesn't mind plus verb plus ing. Next structure ହେଉଛି unless and until ଏବଂ ଲାଷ୍ଟ ୱାନ୍ ହେଉଛି neither of, none of. So ଏହିସବୁ ଷ୍ଟ୍ରକ୍ଚର ବିଷୟରେ ଆମେ ଭଲ ଭାବରେ ବୁଝିବା, ଏ ଷ୍ଟ୍ରକ୍ଚରକୁ କେମିତି ୟୁଜ୍ କରାଯାଉଛି, ଏ ଷ୍ଟ୍ରକ୍ଚରର ଅର୍ଥ କ'ଣ ଏବଂ କେଉଁଭଳି ସିଚୁଏସନରେ ଆମେ ଏହି ଷ୍ଟ୍ରକ୍ଚରକୁ ୟୁଜ୍ କରି ଇଂଲିଶରେ କଥା ହେଇପାରିବା, ସେ ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା। As usual, before starting this video, please subscribe this channel if you haven't subscribed yet. ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ସୋ that spoken ଇଂଲିଶର ଏଭଳି କୌଣସି ଭିଡ଼ିଓ ଆପଣ ମିସ୍ କରିବେନି। ଫାର୍ଷ୍ଟ ଷ୍ଟ୍ରକ୍ଚର ହେଉଛି what I plus like or hate plus the most. ଏହି ଷ୍ଟ୍ରକ୍ଚର ଅର୍ଥ ହେଉଛି ସବୁଠୁ ଅଧିକ କୌଣସି ଜିନିଷକୁ ପସନ୍ଦ କରିବା ବା ସବୁଠୁ ଅଧିକ କୌଣସି ଜିନିଷକୁ ଘୃଣା କରିବା। ସେହି କଥା କହିବାକୁ ଆମେ ଏହି ଷ୍ଟ୍ରକ୍ଚରକୁ ୟୁଜ୍ କରିଥାଉ। ଯଦି ପ୍ରେଜେଣ୍ଟରେ ଆମକୁ କିଛି କହିବାର ଅଛି ଯେ କୌଣସି ଜିନିଷକୁ ଆମେ ସବୁଠୁ ଅଧିକ ପସନ୍ଦ କରୁଛେ ବା କୌଣସି ଜିନିଷକୁ ଆମେ ସବୁଠୁ ଅଧିକ ଘୃଣା କରୁଛେ, ତାହେଲେ ପ୍ରେଜେଣ୍ଟ ମୋମେଣ୍ଟ ପାଇଁ ଆମେ ଏହି ଷ୍ଟ୍ରକ୍ଚରକୁ ୟୁଜ୍ କରୁ, what I plus like or hate plus the most. ଏବେ ଦେଖିବା କିଛି ଏକ୍ଜାମ୍ପଲ୍ସ ମାଧ୍ୟମରେ ଆମେ ଏହି ଷ୍ଟ୍ରକ୍ଚରକୁ ଆହୁରି ସରଳ ଭାବରେ ବୁଝିବା। ଯଦି ଆମକୁ କହିବାର ଅଛି ମୋତେ ସବୁଠୁ ଅଧିକ ସଙ୍ଗୀତ ଶୁଣିବା ପସନ୍ଦ, ସେଠି ଆମେ ସେଇ ଷ୍ଟ୍ରକ୍ଚରକୁ ୟୁଜ୍ କରି ଏମିତି କହିବା, what I like the most, ଯାହା ମୋତେ ସବୁଠୁ ଅଧିକ ପସନ୍ଦ, is listening to music. What I like the most is listening to music. ମୋତେ ସବୁଠୁ ଅଧିକ ଗୀତ ଶୁଣିବା ପସନ୍ଦ। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ମୋତେ କ୍ରିକେଟ ଖେଳିବା ସବୁଠୁ ଅଧିକ ପସନ୍ଦ। What I like the most is playing cricket. What I like the most is playing cricket. ମୋତେ ଫିଲ୍ମ ଦେଖିବା ସବୁଠୁ ଅଧିକ ପସନ୍ଦ। What I like the most is watching movie. What I like the most is watching movie. ସେମିତି ଯଦି ଆମେ କୌଣସି ଜିନିଷ କହିବା ଯେ ମୋତେ ସବୁଠୁ ଅଧିକ ଘୃଣା ଲାଗେ, ଲାଇକ୍ ଜାଗାରେ ହେଟ୍କୁ ୟୁଜ୍ କରି କହିବା। ସପୋଜ୍ ମୋତେ କହିବାର ଅଛି ଧୂମ୍ରପାନ କରିବା ମୋତେ ସବୁଠୁ ଅଧିକ ଘୃଣା ଲାଗେ, ସେଠି ଆମେ ଲାଇକ୍ ଜାଗାରେ ହେଟ୍କୁ ୟୁଜ୍ କରି ଏମିତି କହିବା, what I hate the most is smoking. What I hate the most is smoking. ତୁମକୁ କେଉଁ ଜିନିଷ ସବୁଠୁ ଅଧିକ ଘୃଣା ଲାଗେ? ଯଦି ଆମେ କାହାକୁ ପ୍ରଶ୍ନ କରିବା କେଉଁ ଜିନିଷ ତୁମକୁ ସବୁଠୁ ଅଧିକ ଘୃଣା ଲାଗେ, ସେଠି ଆମେ ଏମିତି କହିବା, what do you hate the most? What do you hate the most? କିମ୍ବା ଯଦି ଆମେ ଏମିତି ପଚାରିବା ଯେ ତୁମକୁ କେଉଁ ଜିନିଷ ସବୁଠୁ ଅଧିକ ପସନ୍ଦ ଲାଗେ, ସେଠି ଆମେ ହେଟ୍ ଜାଗାରେ ଲାଇକ୍କୁ ୟୁଜ୍ କରି ଏମିତି କହିବା, what do you like the most? What do you like the most? ଇଏ ଥିଲା ଆମର ପ୍ରେଜେଣ୍ଟରେ ୟୁଜ୍। ଯଦି ଆମେ ପାଷ୍ଟରେ କୌଣସି ଜିନିଷ ଆମକୁ ସବୁଠୁ ଅଧିକ ପସନ୍ଦ ଲାଗିଲା ବା ସବୁଠୁ ଅଧିକ ଆମେ ଘୃଣା କଲେ, ଯଦି ଆମେ କହିବାକୁ ଚାହିଁବା, ତାହେଲେ ଏଠି ଲାଇକ୍ ଆଉ ହେଟ୍ ଏ ଦୁଇଟା ଆମର ଭର୍ବ ଅଛି। ସୋ ଏ ଦୁଇଟା ଭର୍ବର ପାଷ୍ଟ ଫର୍ମ କରି କହିବା। ସେ ଷ୍ଟ୍ରକ୍ଚରଟି ଏମିତି ହେବ, what I plus liked or hated plus the most. Like ଏବଂ ହେଟ୍ର ପାଷ୍ଟ ଆମେ କରିଦେଲେ। ଦେଖିବା କିଛି ଏକ୍ଜାମ୍ପଲ୍ସ ମାଧ୍ୟମରେ ଏ ଷ୍ଟ୍ରକ୍ଚରକୁ ବୁଝିବା। ମୋତେ ବଟର ଚିକେନ୍ ସବୁଠୁ ଅଧିକ ପସନ୍ଦ ଲାଗିଲା। ସପୋଜ୍ ଆମେ କୌଣସି ଭୋଜିକୁ ଯାଇଥିଲେ, ସେଠି ଆମକୁ ଯେଉଁ ଆଇଟମ୍ ସବୁ ହେଇଥିଲା, ସେ ଆଇଟମ୍ରୁ ବଟର ଚିକେନ୍ଟା ବହୁତ ପସନ୍ଦ ଲାଗିଲା। ଯେତେବେଳେ ଆମେ ତା ପରଦିନ ଆମେ ଏଠି କହୁଛେ ଯେ ମୋତେ ବଟର ଚିକେନ୍ ସବୁଠୁ ଅଧିକ ପସନ୍ଦ ଲାଗିଲା, ଲାଇକ୍ ଭର୍ବର ପାଷ୍ଟ କରି କହିବା, what I liked the most was butter chicken. ଯେମିତି ଆମେ ପ୍ରେଜେଣ୍ଟରେ କହିଲା ବେଳେ is use କରୁଥିଲେ ପ୍ରେଜେଣ୍ଟ ପାଇଁ, ସେମିତି ଏଠି ପାଷ୍ଟ ପାଇଁ is ଜାଗାରେ ଆମେ ୱାଜ୍କୁ ୟୁଜ୍ କରିବା। ଏମିତି କହିବା, what I liked the most was butter chicken. What I liked the most was butter chicken. ଫିଲ୍ମର ଟ୍ରେଲର ମୋତେ ବହୁତ ପସନ୍ଦ ଲାଗିଲା। ଏଠି ଆମେ ପାଷ୍ଟ ବିଷୟରେ କହୁଛେ, ତେଣୁକରି ଲାଇକ୍ର ଆମେ ପାଷ୍ଟ ଫର୍ମ ୟୁଜ୍ କରି କହିବା, What I liked the most was the movie trailer. What I liked the most was the movie trailer. କେଉଁ ଜିନିଷ ତୁମେ ସବୁଠୁ ଅଧିକ ପସନ୍ଦ କଲ? ଏଠି ଯେତେବେଳେ ଆମେ ପ୍ରଶ୍ନ କରୁଛେ, ସୋ ଏଠି ଏମିତି କହିବା, What did you like the most? What did you like the most? କେଉଁ ଜିନିଷ ତୁମେ ସବୁଠୁ ଅଧିକ ଘୃଣା କଲ? What did you hate the most? What did you hate the most? Next structure ଆମର ଅଛି don't mind କିମ୍ବା doesn't mind plus verb plus ing. I, you, we ଏସବୁ ପାଖରେ ଆମେ don't ମାଇଣ୍ଡକୁ ୟୁଜ୍ କରିବା ଏବଂ ଯଦି କୌଣସି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିବ, ଯେମିତିକି ଇଟ୍, ସି, ହି, ରାମ, ହରି, ଯେକୌଣସି ଥାର୍ଡ଼ ପର୍ସନ୍ ବା ଯେକୌଣସି ନେମ୍ ଥିବ, ସେଠି ଆମେ ଡଜଣ୍ଟ ମାଇଣ୍ଡ ଲଗେଇ କହିବା। Don't mind କିମ୍ବା doesn't mind plus verb plus ing. So ଏହାର ଅର୍ଥ ହେଉଛି କିଛି ଅଭିଯୋଗ ନାହିଁ ବା କିଛି ଆପତ୍ତି ନାହିଁ। ଯେତେବେଳେ ଆମେ ଏମିତି କହୁ ଯେ ଏ କାମ କରିବାରେ ମୋର କିଛି ବି ଅଭିଯୋଗ ନାହିଁ ବା ମୋର କିଛି ବି ଆପତ୍ତି ନାହିଁ, ସେଠି ଆମେ ଏଇ ଷ୍ଟ୍ରକ୍ଚରକୁ ୟୁଜ୍ କରି କହିବା। ସୋ ଏଠି ଗୋଟେ କଥା କହିବାକୁ ଚାହେଁ, ଯେଉଁ ଆମର ଭର୍ବ ପ୍ଲସ୍ ING ଅଛି, ତାକୁ ଆମେ ଜିରଣ୍ଡ ବୋଲି ବି କହୁ, ଜିରଣ୍ଡ। ସୋ ଏବେ ଦେଖିବା କିଛି ଏକ୍ଜାମ୍ପଲ୍ସ ମାଧ୍ୟମରେ ଏ ଷ୍ଟ୍ରକ୍ଚରକୁ ଆହୁରି ଭଲ ଭାବରେ ବୁଝିବା। ମୋର ଏଠାକୁ ଆସିବାରେ ତାଙ୍କର କିଛି ଅଭିଯୋଗ ନାହିଁ ବା ମୋର ଏଠାକୁ ଆସିବାରେ ତାଙ୍କର କିଛି ଆପତ୍ତି ନାହିଁ। ସେଠି ଆମେ ଏମିତି କହିବା, She doesn't mind. ଏଠି ସି ଅଛି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁକରି ଆମେ don't ଜାଗାରେ ଡଜଣ୍ଟ ବୋଲି କହିଲେ। Okay, she doesn't mind my coming here. She doesn't mind my coming here. ତୁମ ସହିତ ବୁଲିବାକୁ ଯିବାରେ ମୋର କିଛି ଆପତ୍ତି ନାହିଁ ବା କିଛି ଅଭିଯୋଗ ନାହିଁ। I don't mind travelling with you. I don't mind travelling with you. ତୁମର ତାଙ୍କୁ ଭେଟିବାରେ ମୋର କିଛି ଅଭିଯୋଗ ନାହିଁ। I don't mind you meeting her. I don't mind you meeting her. ବସ୍ରେ ଯିବାରେ ମୋର କିଛି ଅଭିଯୋଗ ନାହିଁ ବା କିଛି ଆପତ୍ତି ନାହିଁ। I don't mind going by bus. I don't mind going by bus. Next structure ଅଛି ଅନଲେସ୍ ଆଣ୍ଡ ଅନ୍ଟିଲ୍। ସୋ ଏହାର ଅର୍ଥ ହେଉଛି ଯଦି ନୁହେଁ ଏବଂ ଯେ ପର୍ଯ୍ୟନ୍ତ ନୁହେଁ। ସୋ ଏ ଷ୍ଟ୍ରକ୍ଚରକୁ ଭଲସେ ବୁଝିବାକୁ ହେଲେ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ଅନଲେସ୍ ଆଉ ଅନ୍ଟିଲ୍ ବିଷୟରେ, ଯେ ଅନଲେସ୍ ଆମେ କେଉଁଠି ୟୁଜ୍ କରୁ ଏବଂ ଅନ୍ଟିଲ୍ ଆମେ କେଉଁଠି ୟୁଜ୍ କରୁ, ତାର ଅର୍ଥ କ'ଣ। ପ୍ରଥମେ ଦେଖିବା ଅନଲେସ୍। ଅନଲେସ୍ ଦୁଇଟି ୱାର୍ଡ଼କୁ ନେଇ ଗଠିତ। ଗୋଟେ ହେଉଛି ଇଫ୍ ବା ଯାହାର ଅର୍ଥ ହେଉଛି ଯଦି ଏବଂ ନଟ୍ ଯାହାର ଅର୍ଥ ହେଉଛି ନୁହେଁ, ଯଦି ନୁହେଁ। ଓକେ, ଯଦିର ନେଗେଟିଭ୍ ଯେଉଁ ସେଣ୍ଟେନ୍ସରେ ଥିବ, ସେଇ ସେଣ୍ଟେନ୍ସରେ ଆମେ ଅନଲେସ୍କୁ ୟୁଜ୍ କରି କହିଥାଉ। ଦେଖିବା କିଛି ଏକ୍ଜାମ୍ପଲ୍ସ ଏବେ। ଯେତେବେଳେ ଆମେ କହିବାକୁ ଚାହିଁବା ଯଦି ମୁଁ ଯାଏ, ଏଠି ଆମେ ଇଫ୍କୁ ୟୁଜ୍ କରି କହିବା if I go, if I go. ସେଇଭଳି ଯଦି ଆମେ ନେଗେଟିଭ୍ ଅର୍ଥରେ କହିବା ଯଦି ମୁଁ ନ ଯାଏ, ସେଠି ଆମେ if plus not ଲଗେଇ କହିବା। ଯେମିତିକି if I don't go, ଯଦି ମୁଁ ନ ଯାଏ, if I don't go. ଏଠି ଇଫ୍ ରହିଲା ଯଦି, ପ୍ଲସ୍ ତା ସହିତ ନେଗେଟିଭ୍ ରହିଲା ତାର ନଟ୍. ସେମିତି ଆମେ ଜାଣିଛେ ଯେ ଅନଲେସ୍ କହିଲେ if plus not. If plus not ଯେଉଁ ସେଣ୍ଟେନ୍ସରେ ଥିବ, ସେ ସେଣ୍ଟେନ୍ସରେ ଆମେ ଅନଲେସ୍ ଲଗେଇ ବି କହିବା unless I go, unless I go, ଯଦି ମୁଁ ନ ଯାଏ। If plus not ଏଠି ନ କହି ଆମେ କେବଳ ଅନଲେସ୍କୁ ଲଗେଇ କହିଲେ ଅନଲେସ୍ I ଗୋ। କିଛି ସେଣ୍ଟେନ୍ସ ଦେଖିବା। ମୁଁ ଚାକିରି ଛାଡ଼ିଦେବି ଯଦି ମୋ ଦରମା ନ ବଢ଼େ। ଏଠି ଆମେ ଇଫ୍ର ନେଗେଟିଭ୍ରେ କହିଲେ ଯଦି ନ ବଢ଼େ। ଏଠି ଆମେ ଯଦି ନ ବଢ଼େ କଥା କହିଲେ, ତାମାନେ if plus ନଟ୍କୁ ୟୁଜ୍ କରି କହିଲେ। ସେଠି ଆମେ ଅନଲେସ୍କୁ ଲଗେଇ ବି ଏମିତି କହିପାରିବା, I will quit the job unless I get a pay hike. I will quit the job unless I get a pay hike. ଏଠି ଆମେ if plus ନଟ୍କୁ ନ ଲଗେଇ ଆମେ ଏଠି ଅନଲେସ୍କୁ ଲଗେଇ କହିଲେ। ଯଦି ତୁମେ ଖେଳିବାକୁ ନ ଦିଅ, ରାମ ପଢ଼ିବ ନାହିଁ। ଏଠି ଆମେ କହିଲେ ଯଦି ତୁମେ ନ ଦିଅ, ଇଫ୍ର ନେଗେଟିଭ୍ କରି କହିଲେ। ତେଣୁ ଏ ସିଚୁଏସନ୍ରେ ଆମେ if plus ନଟ୍କୁ ନ ଲଗେଇ ଆମେ ଅନଲେସ୍କୁ ଲଗେଇବେ, ଏମିତି କହିବା, Ram will not study, Ram ପଢ଼ିବ ନାହିଁ, unless you let him play, ଯଦି ତୁମେ ତାକୁ ଖେଳିବାକୁ ନ ଦିଅ। Ram will not study unless you let him play.
ଏବେ ଦେଖିବା ଅନ୍ଟିଲ୍। ଅନ୍ଟିଲ୍ କହିଲେ ଦୁଇଟି ୱାର୍ଡ଼କୁ ନେଇ ଗଠିତ, ଟିଲ୍ ପ୍ଲସ୍ not. Till କହିଲେ ଯେ ପର୍ଯ୍ୟନ୍ତ ଏବଂ ନଟ୍ର ଅର୍ଥ ହେଉଛି ନୁହେଁ। ଯେତେବେଳେ ଆମେ ଟିଲ୍ର ନେଗେଟିଭ୍ କରି କହୁଛେ ଯଦି ନୁହେଁ, ସେଠି ଆମେ ଏମିତି କହିବା until. Till plus not, until. So ଦେଖିବା କିଛି ଏକ୍ଜାମ୍ପଲ୍ସ। ଯେମିତିକି ଆମେ କହିବାକୁ ଚାହିଁବା ଯଦି ଯେ ପର୍ଯ୍ୟନ୍ତ ମୁଁ ଯାଏ, ଏହାକୁ ଟିଲ୍ ଲଗେଇ କହିଲେ till I go, till I go. ଯଦି ଆମେ ନେଗେଟିଭରେ କହିବା ଯେ ପର୍ଯ୍ୟନ୍ତ ମୁଁ ନ ଯାଏ, ସେଠି ଆମେ ଟିଲ୍ ପ୍ଲସ୍ ନଟ୍କୁ ୟୁଜ୍ କରିବା। ଯେମିତିକି till I don't go, till I don't go. Okay, ଯଦି ଆମେ ଅନ୍ଟିଲ୍କୁ ଏଠି ୟୁଜ୍ କରିବା, ତାହେଲେ ଟିଲ୍ ପ୍ଲସ୍ ନଟ୍କୁ ନ କହି ଆମେ ସେଠି ଅନ୍ଟିଲ୍କୁ ୟୁଜ୍ କରି ବି କହିପାରିବା। ଯେମିତିକି until I go, until I go, ଯେ ପର୍ଯ୍ୟନ୍ତ ମୁଁ ନ ଯାଏ। ଓକେ, ଦେଖିବା କିଛି ଏକ୍ଜାମ୍ପଲ୍ସ। ଯେବେ ଯାଏ ମିତା ଆସିବନି, ଆମେ ଯିବୁ ନାହିଁ। ଏଠି ଆମେ କହିଲେ ଯେବେ ଯାଏ ଆସିବନି ଆମେ ଯିବୁ ନାହିଁ, ତାମାନେ ଆମେ ଏଠି ଟିଲ୍ ପ୍ଲସ୍ ନଟ୍କୁ ୟୁଜ୍ କଲେ। ଏଠି ଆମେ ଏମିତି କହିଲେ until Mita comes, we will not go. Until Mita comes, we will not go. Next example, ଯେ ପର୍ଯ୍ୟନ୍ତ ତୁମେ ଆସିନ ମୁଁ ଏଇଠି ରହିବି। ଏଠି ଆମେ କହିଲେ ଯେ ପର୍ଯ୍ୟନ୍ତ ତୁମେ ଆସିନ, ମାନେ ଆମେ ଏଠି ଟିଲ୍ ପ୍ଲସ୍ ନଟ୍କୁ ୟୁଜ୍ କଲେ। ଟିଲ୍ର ନେଗେଟିଭରେ କହିଲେ ଯେ ପର୍ଯ୍ୟନ୍ତ ତୁମେ ଆସିନ, ସେଠି ଆମେ ଅନ୍ଟିଲ୍କୁ ୟୁଜ୍ କରି ଏମିତି କହିବା until you come, I will stay here. Until you come, I will stay here. ଯେବେ ଯାଏ ସେ ଆସିଲାନି ମୁଁ ପଢ଼ିଲି। Until he came, I kept studying. Until he came, I kept studying. ଯେ ପର୍ଯ୍ୟନ୍ତ ମୋ ପରିବାର ମୋ ସାଙ୍ଗରେ ନଥିଲା, ମୁଁ ଦୁର୍ବଳ ଥିଲି। ଏଠି ଆମେ କହିଲେ ଯେ ପର୍ଯ୍ୟନ୍ତ ନଥିଲା, ତାମାନେ ଟିଲ୍ ପ୍ଲସ୍ not. ଆମେ ଟିଲ୍ର ନେଗେଟିଭରେ କହିଲେ, ତେଣୁ ଏଠି ଆମେ ଅନ୍ଟିଲ୍କୁ ୟୁଜ୍ କରି ଏମିତି କହିପାରିବା until my family was with me, I was weak. Until my family was with me, I was weak.
ଏବେ ଦେଖିବା ଅନଲେସ୍ ଆଣ୍ଡ ଅନ୍ଟିଲ୍ର ପୁରା ଷ୍ଟ୍ରକ୍ଚରକୁ ୟୁଜ୍ କରି କେମିତି କହିବା।
ଅନଲେସ୍ର ଅର୍ଥ ହେଉଛି ଯଦି ନୁହେଁ ଏବଂ ଅନ୍ଟିଲ୍ର ଅର୍ଥ ହେଉଛି ଯେ ପର୍ଯ୍ୟନ୍ତ ନୁହେଁ। ଇଏ ଦୁଇଟା ସେଣ୍ଟେନ୍ସ ଯଦି ଆମେ ଗୋଟେ ସେଣ୍ଟେନ୍ସରେ କହିବାକୁ ଚାହିଁବା ଯଦି ନୁହେଁ ଏବଂ ଯେ ପର୍ଯ୍ୟନ୍ତ ନୁହେଁ,
ସେଠି ଆମେ ଅନଲେସ୍ ଆଣ୍ଡ ଅନ୍ଟିଲ୍କୁ ଲଗେଇ କହିବା।
କିଛି ଏକ୍ଜାମ୍ପଲ୍ସ ଦେଖିବା। ଯଦି ଏବଂ ଯେ ପର୍ଯ୍ୟନ୍ତ ତୁମେ କ୍ଷମା ନ ମାଗିଛ, ମୁଁ ତୁମ ସହିତ କଥା ହେବି ନାହିଁ। ସୋ ଏଠି ଆମେ ଦୁଇଟି ସେଣ୍ଟେନ୍ସ କରି କହିପାରିବା, ଯଦି ତୁମେ କ୍ଷମା ନ ମାଗିଛ ବା ଯେ ପର୍ଯ୍ୟନ୍ତ ତୁମେ କ୍ଷମା ନ ମାଗିଛ।
ଅନଲେସ୍ ଆଣ୍ଡ ଅନ୍ଟିଲ୍କୁ ୟୁଜ୍ କରି
ଗୋଟେ ସେଣ୍ଟେନ୍ସରେ ବି ଏମିତି କହିବା, I will not talk to you unless and until you apologize to me. I will not talk to you unless and until you apologize to me. ଏଠି ଆମେ ଦୁଇଟା ସେଣ୍ଟେନ୍ସକୁ ଗୋଟେ ସେଣ୍ଟେନ୍ସ କରି କହିଲେ ଅନଲେସ୍ ଆଣ୍ଡ ଅନ୍ଟିଲ୍ ଲଗେଇ, ଯଦି ତୁମେ କ୍ଷମା ମାଗିନ ବା ଯେ ପର୍ଯ୍ୟନ୍ତ ତୁମେ କ୍ଷମା ମାଗିନ। ଅନ୍ଟିଲ୍ ଆଣ୍ଡ ଅନଲେସ୍ ଲଗେଇଥିଲେ ସେଇ ଗୋଟେ ସେଣ୍ଟେନ୍ସରେ ବି ଆମର ଦୁଇଟା ଅର୍ଥ ରହିବ। ସେଥିପାଇଁ ଆମେ ଏଠି ଅନଲେସ୍ ଆଣ୍ଡ ଅନ୍ଟିଲ୍କୁ ଲଗେଇ ଗୋଟିଏ ସେଣ୍ଟେନ୍ସ କରି ବି କହିପାରିବା। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ତୁମେ ଏଠାରୁ ହଲିବନି ଯଦି ଏବଂ ଯେବେ ଯାଏ ମୁଁ ନ କହିଛି। ଯଦି ଏବଂ ଯେବେ ଯାଏ, ଏଥିପାଇଁ ଆମେ ଏଠି
ଅନଲେସ୍ ଆଣ୍ଡ ଅନ୍ଟିଲ୍କୁ ୟୁଜ୍ କରିବା।
You will not move unless and until I tell you. You will not move unless and until I tell you. Ram ପଢ଼ିବନି ଯଦି ଏବଂ ଯେବେ ଯାଏ ତୁମେ ତାକୁ ଖେଳିବାକୁ ନ ଦିଅ। ଏଠି ଅଛି ଯଦି ଏବଂ ଯେବେ ଯାଏ। ସୋ ଆମେ ଏଠି ଗୋଟିଏ ସେଣ୍ଟେନ୍ସରେ କହିବାକୁ ଚାହିଁଲେ ଯଦି ତୁମେ ତାକୁ ଖେଳିବାକୁ ନ ଦିଅ କିମ୍ବା ଯେ ପର୍ଯ୍ୟନ୍ତ ତୁମେ ତାକୁ ଖେଳିବାକୁ ନ ଦିଅ। ତେଣୁକରି ଆମେ ଏଠି
ଅନଲେସ୍ ଆଣ୍ଡ ଅନ୍ଟିଲ୍କୁ ଲଗେଇ
ଏ ଦୁଇଟା ସେଣ୍ଟେନ୍ସକୁ ଗୋଟେ ସେଣ୍ଟେନ୍ସରେ ବି କହିବା, Ram will not study unless and until you let him play. Ram will not study unless and until you let him play. So last structure ଆମର ରହିଛି neither of, none of. ଏର ଅର୍ଥ ହେଉଛି ଏଥିରୁ କେହି ନୁହେଁ ବା କିଛି ବି ନୁହେଁ।
ଦେଖିବା କିଛି ଏକ୍ଜାମ୍ପଲ୍ସ। ଦୁଇ ଜଣଙ୍କ ଭିତରୁ କେହି ବି ଆସିବାକୁ ଚାହାନ୍ତିନି। Neither of the two wants to come. ସେ ଦୁଇ ଜଣଙ୍କ ଭିତରୁ କେହି ବି ନୁହେଁ। Neither of the two. Neither of the two wants to come. Next example ଦେଖିବା। ଆଜି ସେ ଦୁଇ ଜଣଙ୍କ ଭିତରୁ କେହି ବି ଅଫିସ୍ ଆସିନାହାନ୍ତି। Neither of the two came to office today. Neither of the two came to office today. Neither of the two, ସେ ଦୁଇ ଜଣଙ୍କ ଭିତରୁ କେହି ବି ନୁହେଁ। ସେହି ଦୁଇ ଜଣଙ୍କ ଭିତରୁ କେହି ବି ସତ କହୁନାହାନ୍ତି। None of those two is telling the truth. None of those two is telling the truth. ସେହି ପିଲାମାନଙ୍କ ଭିତରୁ କେହି ବି ସ୍କୁଲକୁ ଆସୁନାହାନ୍ତି। None of those boys କହିଲେ ସେହି ପିଲାମାନଙ୍କ ଭିତରୁ କେହି ବି ନୁହେଁ। None of those boys are coming to school. None of those boys are coming to school. So thank you for watching, guys. Please like this video if you find it helpful and subscribe this channel for more such videos. Thank you and take care. Bye.